76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ପତାକାକୁ ଅସମ୍ମାନ। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଉଡ଼ିଲା ତ୍ରିରଙ୍ଗା। ତହସିଲଦାରଙ୍କ ହସ୍ତକ୍ଷେପ ପରେ ଅବତରଣ ହେଲା ଜାତୀୟ ପତାକା। ତ୍ରିରଙ୍ଗା ଅବତରଣ କରାନଯିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ। ନିୟମ ଅନୁସାରେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଅବସରରେ ଉତ୍ତୋଳନ କରାଯାଇଥିବା ଜାତୀୟ ପତାକା ସୂର୍ଯ୍ୟାସ୍ତ ପୂର୍ବରୁ ଅବତରଣ କରିବାର ନିୟମ ରହିଛି। ତେବେ ଜଣେ ଶିକ୍ଷାଧିକାରୀ ହୋଇ ଜାତୀୟ ପତାକାର ଅସମ୍ମାନ ସ୍ୱରୂପ କିଭଳି ଅବତରଣ କରିବାକୁ ଭୁଲିଗଲେ, ତାହାକୁ ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରିଛନ୍ତି।
ସରକାରଙ୍କର ଗୋଟେ କୋହଳ ମନୋଭାବ ଦିଆହେଇଛି ଆମର ଜାତୀୟତା, ଜାତୀୟ ପତାକା ହିସାବରେ 11ରୁ 17 ପର୍ଯ୍ୟନ୍ତ ସେମାନେ ଉଡ଼େଇ ପାରିବେ। ଉଡ଼େଇବା ଏବଂ ଉତ୍ତୋଳନ କରିବା, ସେ ଉଡ଼େଇ ପାରିବେ ବୋଲି ସ୍ପେସିଫିକ୍ ମେନସନ୍ ହେଇଛି, କିନ୍ତୁ ଉତ୍ତୋଳନ କରିପାରିବେ ବୋଲି ତାର କିଛି ସେମିତି ସ୍ପେସିଫିକ୍ ମେନସନ୍ ନାହିଁ। ତେଣୁ ଉଡ଼େଇବା ଆଉ ଉତ୍ତୋଳନ କରିବା ଭିତରେ ଫରକ ଅଛି। ଆଉ ଯଦି କୌଣସି ପ୍ରକାର ଡ୍ୟୁ ଟୁ ନେଗ୍ଲିଜେନ୍ସ ବା ଡ୍ୟୁ ଟୁ ଫରଗଟ୍, ଯଦି ଭୁଲି ଯାଇକରି ଜଣେ ଉତ୍ତୋଳନ କରିଛି କିନ୍ତୁ ଅବତରଣ କରିପାରି ନାହିଁ, ସେ ନିଶ୍ଚିତ ଭାବରେ ତାକୁ କ୍ଷମା ପ୍ରାର୍ଥନା ମାଗିବା ଉଚିତ।
ଦେଖନ୍ତୁ, ସେଇଟା ଆପଣଙ୍କ ଜରିଆରେ ବା ମୋ ଜରିଆରେ ତାଙ୍କ ପାଖକୁ ଯାଇକି ଆମେ ଆଲୋଚନାକୁ ଆଣିବା କଥା ଏବଂ ଭୁଲ କ'ଣ ରହିଛି ବା ତାଙ୍କ ପାଖରେ କିଛି ଏକ୍ସଟ୍ରା ଡକୁମେଣ୍ଟ ଅଛି କି, ଆମେ ତାଙ୍କ ସହିତ ଫେସ୍ ଟୁ ଫେସ୍ ଆଲୋଚନା କଲା ପରେ ଜଣାପଡ଼ିବ। ଯଦି କିଛି ଭୁଲ ଥିବ, ତା ଅନୁସାରେ ଉଚ୍ଚ ପଦାଧିକାରୀ ସହିତ ଆଲୋଚନା କରି ଯାହା ତାଙ୍କର ସିଷ୍ଟମ୍ ଅଛି ଦଣ୍ଡ ଦେବା କଥା, ତାଙ୍କୁ ଆମେ ଡିମାଣ୍ଡ କରିବା।
ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।